ଇଏ କ'ଣ ଅବସ୍ଥା? କ୍ୟାମେରା ନଗେଇଦେଲା ଟୁକା, ତାପରେ ସିଆଡ଼କୁ ଚାଲିଗଲା। ତାପରେ କଣ ମାସ୍କ ପିନ୍ଧିକି କଥା କଣ? ଏ ଦି ଜଣ କଣ କରିବେ?
ये बातें बताई नहीं जाती।
ଓହୋ, ମତେ ଏବେ ଟିକେ ଟିକେ ଜଣା ପଇଲାଣି। ଆଉ ଯାହା କରିବାର ନଥିଲା ସେଇଆ ହିଁ କରିକି ଆଜି ଦେଖେଇବେ, କାହିଁକିନା ଭାବ ଭାବରୁ ଜଣା ପଡ଼ିଲାଣି।
क्या बात है सर, क्या बात है सर, क्या बात, ये बात है।
ଟୁକା ଆସିଲା, ବସିଲା, କ୍ୟାମେରାଟା ଅନ୍ କରିଦେଲା। ତାପରେ ମାସ୍କ ପିନ୍ଧା ଟୁକି ପାଖକୁ ଚାଲିଗଲା। ତାପରେ ସିଷ୍ଟମ ଟିକେ ଦେଖିବା ଆଉ ନହେଲେ ନାହିଁ ଠିଆ ଠିଆ ପେଲିଦବା ଆଉ। ସେ କୁଣର କଣ କରୁଛନ୍ତି କିଛି ଜଣା ପଡୁନାହିଁ। ମୁଁ ଦିମାଗ ନଗେଇବା କି? ଜାଣିଲା ଜାଣିଲା ମତେ ନାଗୁଛୁ, କିନ୍ତୁ ତଥାପି ମୁଁ ଅଜଣା ହେଇଯାଉଛୁ।
ଅନ୍ୟ ତ ଚାବି କିରେ, କି ଚାବି ତୋର? ଘରଚଟିଆ ନା କାଉ ନା ହଂସ?
ହଁ, ଏବେ ତ ଜଣା ପଇଲା। ଆଉ ମୁଁ ସେତେବେଳୁ ଭାବୁଥିନି, ନା ନା ଟିକେ ନା ଟିକେ ନା କିଛି ନା କିଛି ନଗେଇ ନୁଗାକି ବୁଦ୍ଧି ମାନେ କିଛି ନା କିଛି ଜାଣିନବା, କିନ୍ତୁ ଜାଣିନି, ବୁଦ୍ଧି ନଗେଇନି, ସବୁ କିଛି କରିନି। ତାପରେ ମୁଁ ଜାଣିପାଇନି ସେଠି କ'ଣ କରୁଛୁ। କିନ୍ତୁ ଦୁଃଖର କଥା ଏଇଆ ଥିଲା, ଟୁକା ଆଜ୍ଞା ଫୁଲ ମରେଇଲା। ଟୁକାର ବୁଦ୍ଧି ଆଉ ଟୁକିର ସେଟିଂ ଆଉ ସେ କୁଣ ଜାଗାକୁ ରେଡି କରିକି ରଖି ବହୁତ ପସ୍ତାଇଙ୍ଗି। କ'ଣ ପାଇଁ ନା ଆରେ ତମେ ତ କାମ କାର୍ଯ୍ୟ କଲ କଲ, କିଛି କଥା ନାହିଁ, ଇଚ୍ଛା ହେଲା, ମନ ଯାହା ବି କିଛି ହେଲା, ଏ ଯେଉଁ କ୍ୟାମେରାଟା ଅନ୍ କରିଦେଇ ଯେଉଁ ମନୋକାମନା ଟିକେ ବଢ଼େଇ ଦେଲ, ସେଇଟା ତମକୁ ମୁସ୍କିଲ ପଇଲା। ଆଉ ଏବେ ତ କିଳା ଖାଇବ କ'ଣ? ହଁ, ବାପା ମା ନଥିନେ ଘର ଟୁକି କ'ଣ କରିବ? ଟୋକା ଖୋଳି ଡାକିବ। ଆଉ ଟୁକା କ'ଣ କରିବ? କିଛି ନା କିଛି ଦିମାଗ ନଗେଇକି ଏଇଭଳିଆ କାମ କରିବ। କାହିଁକି ନା ମୌକା ଯେଇଠି ମିଳୁଛୁ, ଟୁକା ତ ଚୌକା ମାରିବା ପାଇଁ ଆଗୁଆ ହିଁ ତୈୟାର ହଉଥାନ୍ତି ନା। ସେଥିପାଇଁ ଦେଖୁନାହାନ୍ତି, ବିନା ହେଲମେଟର, ବିନା କାମ କାର୍ଯ୍ୟର, ବିନା ଟେନସନ୍ର କ୍ୟାମେରାଟା ଅନ୍ କରିଦେଲା, କାର୍ଯ୍ୟକ୍ରମ ଷ୍ଟାର୍ଟ କଲା। ଷ୍ଟାର୍ଟ କଲା, କିଛି କଥା ନାହିଁ। କଥା ଖାଲି ଏତିକି ଅଛି, ଯାହା କିଛି କଲୁ ତାକୁ ଭିଡ଼ିଓ ବନେଇବା କ'ଣ ଦରକାର ଥିଲା? ଆଉ ଏବେ ଯେଉଁ କିଳାଟା ଖାଇବୁ, ଆମକୁ ବି ଭିଡ଼ିଓ ବନେଇତେ ପଡ଼ିବ ନା ନାହିଁ?
सही पकड़े हैं।
କାହିଁ ନା ଖିଳା ଡାକିଛୁ ମାନେ ଖିଳା ତ ନେବା ପାଇଁ ପଡ଼ିବ।
बात तो सही है।
ଆମେ ତ ଅଛା, ଆଉ ବୁଝା ପଡ଼ିବ। ଆଉ 102 ନେ 103 ନେ 125 କିଳା ଖାଇବାଟା ନିହାତି ଦରକାର, କାହିଁକି ନା ତୁ ସେଇଭଳିଆ କାମ କରୁଛୁ ନା।
अबे साले।
ଆରେ ଟୋକିର ବି ବହୁତ ଇଚ୍ଛା, ସେଥିପାଇଁ ତ ଟେକ୍ନୋଲୋଜି ହାତ ଝାଡ଼ିଦେଲା ସ୍ଲୋ ମୋସନ୍। ଆପଣମାନେ ଟିକେ ଦେଖନ୍ତୁ କେଉଁ ଭଳିଆ ହାତଟା ଟିକେ ଏମିତି ଏମିତି ଝାଡ଼ିଲା, ଜଲ୍ଦି ଟୁକାକୁ ଡାକିଲା। ଆଉ ଟୁକା କ୍ୟାମେରାଟା ଅନ୍ କରିଦେଇକି ସାଙ୍ଗେ ସାଙ୍ଗେ ଧାଇଁକି ପଳେଇଗଲା। ତାପରେ ତ ବିଶ୍ୱାସ କର, ତାଙ୍କ ଆଖି ଛୁଉଁଛୁ ମୁଁ ସେଗୁଡ଼ା କିଛି ଦେଖିପାଇଲିନି। ଯେମିତିକା ସେ ସିଷ୍ଟମ୍ ଏମିତି ଭାବରେ ଆଗେଇଲା ଆଉ ଏମିତି ଭାବରେ ଘାଣ୍ଟିଲେ, ବିଶ୍ୱାସ କର, ମୁଁ ତ କହିମିନି ଆଉ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଟିକିଏ ହେନେ କ'ଣ ହବ, ଟୁକିର ବହୁତ ଇଚ୍ଛା, ସେଥିପାଇଁ ତ ରୁମ୍ ଟୁକି ହିଁ ବାଛିଲା। କିନ୍ତୁ କୁଣ ଜାଗା ଟୁକା ହିଁ କହିଲା, ଆଉ କ୍ୟାମେରାଟା ଟୁକା ହିଁ ସିନା ନଗେଇଲା, କିନ୍ତୁ ଟୁକିର କିଛି ନା କିଛି ହାତ ଥିଲା, ନହେଲେ ନାହିଁ ଟୁକା ଖାଲି ଖାଲିଟାରେ କ'ଣ କ୍ୟାମେରା ନଗଉଥିଲା?
बात तो सही है।
ଯଦି ଟୁକି ଠିକ୍ ଥାନ୍ତା, କାହିଁକି ଏତେ ଭାଇରାଲ ହେଇଥାନ୍ତା? କାହିଁକି ଏତେ ଚର୍ଚ୍ଚା ହେଇଥାନ୍ତା?
ये बड़ी अच्छी बात कही आप।
ଆରେ କାହିଁକି ଏଭଳିଆ କାମ କରୁଛ? ଯଦି ଇଚ୍ଛା ଅଛି ଏତେ ସବୁ କିଛି କରିବା ପାଇଁ, କ୍ୟାମେରାଟା ବନ୍ଦ କରିକି ଯଦି କରିଥାନ୍ତ, କଣ୍ଟା ଭାସି ହେଇଥାନ୍ତା। ସେଇ ତମର ମନୋକାମନା ସବୁ ପୂରଣ ହେଲା ନା? ଯଦି କ୍ୟାମେରାଟା ବନ୍ଦ କରିକି ଯଦି ଏଭଳିଆ କାମ କରିଥାନ୍ତ।
ये बड़ी अच्छी बात कही आप।
ଥରେ ନେଇକି ଦୁଇଥର ନୁହଁ, ସବୁଦିନ ଏଭଳିଆ କାମ କର, କ୍ୟାମେରାଟା ବନ୍ଦ କରିକି ଏଭଳିଆ କାମ କର। କିନ୍ତୁ ତମେ ମାନେ ବାପା ମା ନଥିଲା ଅବସ୍ଥାର ଟୁକାକୁ ଡାକିଲ ନ ଟୁକାକୁ ରୁମ୍ ଦେଖିଲା, ସେଠିକି ନେଇଗଲା। ତାପରେ କ୍ୟାମେରା ଟୁକା ତ ଅନ୍ କରିବ, ଟୁକିର କିଛି ନା କିଛି ହାତ ଥିବ ନ। ଟୁକା ତ ସେଭଳିଆ କ୍ୟାମେରା ଅନ୍ କରିକି ଟୁକିକି ତ ଡାକି ନଥିବ, ଟୁକି ହିଁ କହିଥିବ ଟୁକାକୁ କି କ୍ୟାମେରା ଅନ୍ କର। ଅନ୍ କରିଦେଲା, ତାପରେ ସିଷ୍ଟମର ଭାଇରାଲ ହେଇଗଲା। ଭାଇରାଲ ହେଲା, କିଛି କଥା ନାହିଁ, ମୁଁ ଗାଣ୍ଡି ମରିବ ପୁଅଟା ଆଉ।
ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର, ଲଭର, ଲଭର। ବ୍ୟାଚଲର, ବ୍ୟାଚଲର, ଆମେ ବ୍ୟାଚଲର, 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 ଆମେ ବ୍ୟାଚଲର।